Hello, welcome to my YouTube channel. ଆଉ ଆଜିକା ଆସିଛୁ ଫ୍ରେଣ୍ଡସ୍ ବିଜେପୁର ଅନନ୍ତ ପୂଜା ଦେଖି। ଆଉ ଇନ ବହୁତ ବଢ଼ିଆ ହିସାବେ ଅନନ୍ତ ପୂଜା ହେସି। ତ ଇନ 7ଟା ପଡ଼ାନ ଅନନ୍ତ ପୂଜା ହେସି, 6ଟା କି 7 ପଡ଼ା କି 7ଟା ପଡ଼ାନ। ତ ଯେଉଁ ଦେଖମା ସବୁ ପଡ଼ା ବୁଲି ବୁଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯେଉଁ ଦେଖମା ସବୁ ପଡ଼ା ବୁଲି ବୁଲି।
ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନୁ ଇହାଦେ ପହଲା କରିକିରି ଭୁଏପଡ଼ା। ଆଉ ଭୁଏପଡ଼ାର ପେଣ୍ଡାଲ ବି ଦେଖିପାରୁଥିବେ, ସୁନ୍ଦର ଦିଶୁଛେ।
ଫ୍ରେଣ୍ଡସ୍, ଇହାଦେ ପହଞ୍ଚି ଆସିଲୁନ ଆମେ ବଜରଙ୍ଗ ଛକ। ଆଉ ଇନ କଂସ ଦରବାର ବି ହଉଛି ଆଉ ମୀନା ବଜାର ଦେଖିପାରୁଥିବେ, ମୀନା ବଜାର ବି ଆସିছে।
ତ ଫ୍ରେଣ୍ଡସ୍, ଇଟା ବଜରଙ୍ଗ ଛକ ଏ। ଆଉ ଇ ଛକରେ, ବଜରଙ୍ଗ ଛକରେ ମୀନା ବଜାରଟା ଆସିଛି। ବହୁତ ବଡ଼ ଆକାରରେ ମୀନା ବଜାରଟା ଆସିଛି। ଆଉ ଇନ ବହୁତ ବଢ଼ିଆ ସାମାନ ମାନେ ବି ମିଲୁଛେ। ଇନ ଦେଖିପାରୁଥିବେ, କଂସ ଦରବାର ବି ଅଛେ। ଆଉ ଏଇଟା ରାତି ପ୍ରୋଗ୍ରାମ ମାନେ ବି ହଉଛେ ଡେଲି। 3 ଦିନ ଧରି ଇ ଯାତ୍ରାଟା ଚଲବା ଫ୍ରେଣ୍ଡସ୍, ଯେନ୍ଟା କି ପୁରା ବହୁତ ସୁନ୍ଦର ହିସାବେ ବଡ଼ ଆକାରରେ ଇନ ଅନନ୍ତ ପୂଜାଟା ହେସି ବିଜେପୁରରେ। ଆଉ ମୀନା ବଜାର ବହୁତ ବଢ଼ିଆ ହିସାବେ ଆସିଛି ବଡ଼ ଆକାରରେ। ଦୁଲି, ଲେହେଟି, ବ୍ରେକ୍ ଡ୍ୟାନ୍ସ, ଟ୍ରେନ୍ ସବୁ ପ୍ରକାରର ଇନ ଆସିଛି ଫ୍ରେଣ୍ଡସ୍। ତ ଆପଣମାନେ ଆସିକି ଦେଖିପାରିବେ ଆଉ ବୁଲି ପାରିବେ। ବହୁତ ସୁନ୍ଦର ହିସାବେ ଇନ ଅନନ୍ତ ପୂଜା ହେସି। ବହୁତ ଭିଡ଼ ବି ହଉଛନ୍ ଫ୍ରେଣ୍ଡସ୍। ତ ଆଜିକା ପହଲା ଦିନ, ତ ହେଥିର୍ ଲାଗି ବୋଲିକିରି ଟିକେ ଟିକେ ଭିଡ଼ ହଉଛନ୍। ଦୁଲି ବି ଦେଖିପାରୁଥିବେ, ବଡ଼ ଦୁଲିଟେ ଆସିଛି। ବ୍ରେକ୍ ଡ୍ୟାନ୍ସ ତାର ପାଖେ ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ହିସାବେ ଇନ ଅନନ୍ତ ପୂଜା ହଉଛି। ବହୁତ ଭିଡ଼ ବି ହେସନ୍। ହଜାର ହଜାର ଲୋକମାନେ ଆସିକିରି ଗାଁ ସହର ନୁ ଇ ଜାଗାକେ ଅନନ୍ତ ପୂଜା ଦେଖି ଆସନ୍ ଫ୍ରେଣ୍ଡସ୍। ବହୁତ ସୁନ୍ଦର ହିସାବେ ଇନ ଅନନ୍ତ ପୂଜା ହେସି। ତ ଫ୍ରେଣ୍ଡସ୍, ଆମେ ଇହାଦେ ଫେର୍ ପଲେଇ ଆସିଲା। ଏଇଟା ଉପରପଡ଼ା, ଯେନ୍ଟାକି ପହଲା ବରଗଡ଼ରୁ ବିଜେପୁର ଆସିବାର ବାଟେ ପଡ଼୍ସି। ଆଉ ବହୁତ ବଡ଼ ଆକାରରେ ଇନ ମଣ୍ଡପଟା ବନା ଯାଇଛେ ଆଉ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାହଉଛେ। ବହୁତ ଭିଡ଼ ବି ହଉଛନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ବହୁତ ପୁରା ସୁନ୍ଦର ହିସାବେ ବି ମଣ୍ଡପଟା ହେଇଛେ। ଭିତରେ ବି ଦେଖିପାରୁଥିବେ, ଇନ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ବନା ହେଇଛେ। ଆଉ ଭଗବାନଙ୍କୁ ଏଟା କେତେଟା ଅବତାର ଆଉ ଏ ଅବତାର ମାନଙ୍କୁ ବନା ହେଇଛେ। ବହୁତ ସୁନ୍ଦର ହିସାବେ ଇନ ଅନନ୍ତ ପୂଜାଟା ହଉଛେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଉପରପଡ଼ା ଦେଖିକରି ଇହାଦେ ଆସ୍ଲା। ତ ଇହାଦେ ଯିମା ଆମେ ମଧ୍ୟପଡ଼ା, ଯେନ୍ଟାକି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି ଅଛେ। ସେ ଜାଗାରେ ଅନନ୍ତ ପୂଜା ହଉଛି ବି। ତ ଯୋଉ ଦେଖମା। ଆଉ ବହୁତ ସୁନ୍ଦର ହିସାବେ ସେନ ବି ପୂଜାଟା ହେସି ଫ୍ରେଣ୍ଡସ୍। ତ ମଧ୍ୟପଡ଼ା ଯିମା ଆଉ ଦେଖମା ସେନ କେନ୍ତା ଅଛି ପେଣ୍ଡାଲଟା। ଆଉ ଗେଟ୍ ମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବେ ଇନ ଗେଟ୍ ମାନେ ବି ଲଗା ହେଇଛେ ଆଉ ଲିଚୁ ବଲ୍ ଲଗା ହେଇଛେ ରୋଡ ସାରା ସବୁଆଡ଼େ। ବହୁତ ଭିଡ଼ ବି ହେସନ୍ ଫ୍ରେଣ୍ଡସ୍। ତ ଆଜିକା ପହଲା ଦିନ ବୋଲିକିରି ଟିକେ ଟିକେ ଭିଡ଼ ହଉଛନ୍। ତ ଆଉ 2 ଦିନ 3 ଦିନ ଧରିକିରି ଅନନ୍ତ ପୂଜାଟା ଚଲବା। ତ ଆପଣମାନେ ଆସିକିରି ବି ଦେଖିପାରିବେ, ବହୁତ ବଢ଼ିଆ ହିସାବେ ହେସି। ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନ ମଧ୍ୟପଡ଼ା। ଆଉ ଏଇ ଜାଗାରେ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ବି ଅଛି ଫ୍ରେଣ୍ଡସ୍। ବହୁତ ସୁନ୍ଦର ହିସାବେ ଏଇ ଜାଗାଟା ସଜା ହେଇଛି ମଧ୍ୟପଡ଼ାଟା। ଆଉ ଦେଖିପାରୁଥିବେ, ମୂର୍ତ୍ତିଟା ବହୁତ ବଢ଼ିଆ ହିସାବେ ସଜା ହେଇଛି। ଇନ ବି ଭଗବାନଙ୍କର ଯେନ୍ଟାକି ଅନନ୍ତ ପୂଜା ହେସି। ଆଉ ବହୁତ ବଢ଼ିଆ ହିସାବେ ଏଇ ଜାଗାରେ ଅନନ୍ତ ପୂଜା ହେସି। ଆଉ ପ୍ରୋଗ୍ରାମ ମାନେ ବି ବହୁତ କଲଚରାଲ ପ୍ରୋଗ୍ରାମ, ଯେନ୍ଟାକି ନାଟ ଆଉ ଅପେରା, ଅର୍କେଷ୍ଟ୍ରା ପ୍ରୋଗ୍ରାମ ସବୁ ଇ ଜାଗାରେ ହଉଛେ। ଆଉ ଭଗବାନ ବି ଦେଖିପାରୁଥିବେ, କେତେ ସୁନ୍ଦର ହିସାବେ ଇନ ଅଛନ୍ ଯେ ପୂଜା ପାଉଛନ୍।
ତ ଫ୍ରେଣ୍ଡସ୍, ମଧ୍ୟପଡ଼ାନ ଟିକେ ଭିତରକେ ଢୁକବେ ବେଲେ ଇନ ଅଛି ତଲିପଡ଼ା। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବେ ଇନ ବି ଭଗବାନଙ୍କର ପୂଜା ହଉଛି। ଆଉ ଏଇ ଜାଗାରେ ଯେନ୍ଟାକି ତଲିପଡ଼ାରେ ବହୁତ ସୁନ୍ଦର ହିସାବେ ଇନ ବି ଭଗବାନ ପୂଜା ପାଉଛନ୍ ଆଉ ବହୁତ ଭିଡ଼ ଅଛନ୍ ଫ୍ରେଣ୍ଡସ୍ ଇ ଜାଗାରେ। ତ ଦେଖିପାରୁଥିବେ, ଭଗବାନଙ୍କୁ ଇନ ବହୁତ ସୁନ୍ଦର ହିସାବେ ଇନ ବି ପୂଜା ହେସି। ତ ଫ୍ରେଣ୍ଡସ୍, ଆମେ ତଲିପଡ଼ାନ ବି ଭଗବାନଙ୍କୁ ଦେଖିକିରି ଆସିଲାନ। ତ ଆମେ ପହଞ୍ଚି ଆସିଲାନ ଇହାଦେ ମାଲପଡ଼ାକେ। ମାଲପଡ଼ାର ପେଣ୍ଡାଲ ବି ଦେଖିପାରୁଥିବେ, ବହୁତ ସିମ୍ପଲ ଡିଜାଇନ ଅଛି। ଆଉ ଭଗବାନ ଇନ ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବେ ଇନ ପୂଜା ଅର୍ଚ୍ଚନା କରାହଉଛି ଭଗବାନଙ୍କୁ। ଆଉ ଇନ ବି ଦେଖିପାରୁଥିବେ, ରାସ୍ତାରେ ବଢ଼େ ବଢ଼େ ଏଟା ଲଗା ହେଇଛି ଲିଚୁ ଲାଇଟ୍ ଆଉ ବନା ହେଇଛି ବହୁତ ସୁନ୍ଦର ହିସାବେ। ଇନ ବଡ଼ ବଡ଼ ଗେଟ୍ ମାନେ ଲଗା ହେଇଛି, ରୋଡ ସାରା ସବୁଆଡ଼େ ଲିଚୁ ଲଗା ହେଇଛି, ବହୁତ ସୁନ୍ଦର ହିସାବେ ଇନ ସଜା ହେଇଛି ଫ୍ରେଣ୍ଡସ୍। ତ ଆମେ ଇହାଦେ ଯିମା ଗାନ୍ଧୀପଡ଼ା, ଯେନ୍ଟାକି ବହୁତ ବଢ଼ିଆ ହିସାବେ ସେନ ବଡ଼ ପେଣ୍ଡାଲ ହେସି ଆଉ ସେ ଜାଗାରେ ମୀନା ବଜାର ବି ଆଏସି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ଗାନ୍ଧୀପଡ଼ାର ଦୃଶ୍ୟ ବହୁତ ସୁନ୍ଦର ହିସାବେ ଦିଶୁଛି ପେଣ୍ଡାଲଟା। ଆଉ ଭଗବାନଙ୍କୁ ଇନ ବି ପୂଜା ଅର୍ଚ୍ଚନା କରାହଉଛି। ଆଉ ଇତାର ସାଇଡ୍ରେ ଫ୍ରେଣ୍ଡସ୍ ତ ମୀନା ବଜାର ବି ଆସି, ଭଗବାନ ବି ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବେ ପୂଜା କରାହଉଛି ଭଗବାନଙ୍କୁ। ଆଉ ଇଟା ସବୁଥିରୁ ବଡ଼ ପେଣ୍ଡାଲ ବୋଲି କୁହାଯାଏସି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ। ଗାନ୍ଧୀପଡ଼ାରେ ମୀନା ବଜାର ବି ଦେଖିପାରୁଥିବେ, କେତେ ବଡ଼ ଆକାରରେ ଆସିଛେ ଫ୍ରେଣ୍ଡସ୍। ତ ବହୁତ ବଢ଼ିଆ ହିସାବେ ଇନ ମୀନା ବଜାର ଆସିଛେ ପହଲା ଦିନେ, ତ ହେଥିର୍ଲାଗି ବୋଲିକିରି ଇନ ଭିଡ଼ ନା ହେବା। ଆମର ବିଜେପୁର ଲେଖା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଯିବାର ରାସ୍ତା ନ ବହୁତ ସୁନ୍ଦର ହିସାବେ ଓଡ଼ିଆରେ ଲେଖା ହେଇଛି। ତ ଫ୍ରେଣ୍ଡସ୍, ସବୁଆଡ଼ୁ ବୁଲି ବୁଲାକିରି ଆମେ ପଲେଇ ଆସିଲା ବଜରଙ୍ଗ ଛକ, ଯେନ୍ଟାକି ପହେଲାନୁ ଆପଣମାନଙ୍କୁ ମୀନା ବଜାରଟା ଦେଖେଇଥିଲୁ। ତ ଆମେ ଲାଇଟିଂ ନାଇଁ ପଡ଼ୁଥାଇ, ସେଥିର୍ଲାଗି ବୋଲିକିରି ଆମେ ରାତି ଦେଖାଉଛୁ ଏଇଟା। ଆଉ ବହୁତ ସୁନ୍ଦର ହିସାବେ ଇନ ସିମ୍ପଲ୍ ଡିଜାଇନରେ ବନା ହେଇଛି, ବହୁତ ବଢ଼ିଆ ହିସାବେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାହଉଛି ଫ୍ରେଣ୍ଡସ୍।